ଦୋସ୍ତ, ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ODI match ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଏହି ମହାନ ମ୍ୟାଚ୍ ଆରମ୍ଭ ହୋଇଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଛି। ଆପଣ ଟିମ୍ ଇଣ୍ଡିଆର ସ୍କୋର ଏବଂ କେଉଁ ବ୍ୟାଟ୍ସମ୍ୟାନ୍ ଶତକର ନିକଟତର ହୋଇଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ରୋହିତ ଶର୍ମାଙ୍କ ଭୟଙ୍କର ବ୍ୟାଟିଂ ଦେଖିବା ପରେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଆମେ ଆପଣଙ୍କୁ ସବୁ କିଛି ଲାଇଭ୍ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କେଉଁ ଦଳ ପ୍ରଥମ ODI match ଜିତିବ ବୋଲି ଆପଣ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛନ୍ତି, ଯେଉଁଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶେଷ ହୋଇଛି ଏବଂ ଦୋସ୍ତ, ଟେଷ୍ଟ ସିରିଜରେ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ଟିମ୍ ଇଣ୍ଡିଆରେ ଅଷ୍ଟ୍ରେଲିଆ ଦଳ ସହିତ ଏହାର ବଦଲା ନେବାକୁ ଏବଂ ସୀମା ଗାଭାସ୍କର ପାଇଁ ପ୍ରତିଶୋଧ ନେବାକୁ ସୁଯୋଗ ଅଛି। ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଏହି ପ୍ରଥମ ODI match ଖେଳାଯିବ, ଯେଉଁଠାରେ ଆପଣ ସମସ୍ତେ ଅପରାହ୍ନରେ ନିଜ ଟିଭିରେ ଏହି ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ। ବନ୍ଧୁଗଣ, ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ଆମେ ଆପଣଙ୍କୁ କହିବୁ ଯେ ଗୋଟିଏ ପଟେ ରୋହିତ ଶର୍ମା ଭାରତ ଦଳର କମାଣ୍ଡ ଧରିଥିବା ବେଳେ ଅନ୍ୟପଟେ ପ୍ୟାଟ୍ କମିନ୍ସ ODI ଦଳର କମାଣ୍ଡ ଧରିଥିବାର ନଜର ଆସିଛନ୍ତି, ଯେଉଁଠାରେ ଉଭୟ ଅଧିନାୟକ ନିଜ ଦଳକୁ ବିଜେତା କରିବା ପାଇଁ ସମସ୍ତ ଉଦ୍ୟମ କରିବେ। କିନ୍ତୁ ବନ୍ଧୁଗଣ, ମେଲବୋର୍ନରେ ଟିମ୍ ଇଣ୍ଡିଆ ଜିତିବା ଏତେ ସହଜ ହେବ ନାହିଁ। ବ୍ୟାଟିଂ ଏବଂ ବୋଲିଂ ସହିତ ଅଷ୍ଟ୍ରେଲିଆ ଦଳ ଉତ୍କୃଷ୍ଟ ଲୟ ହାସଲ କରିଛି। ତେବେ ଦୋସ୍ତ, ଯଦି ଆପଣ ମଧ୍ୟ ଟେଲିଭିଜନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ODI match live ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଚ୍ୟାନେଲରେ ଆପଣ ସମସ୍ତେ ଏହି ମ୍ୟାଚ୍ର ଲାଇଭ୍ ଉପଭୋଗ କରିପାରିବେ। ଏବଂ ଯଦି ଆପଣ ମଧ୍ୟ ଅନଲାଇନ୍ ଷ୍ଟ୍ରିମିଂ ଦେଖିବାକୁ ଚାହାନ୍ତି, ତେବେ ଏହା ହଟଷ୍ଟାର ଆପ୍ରେ ଦେଖାଯାଉଛି। ତେବେ ଏହି ମ୍ୟାଚ୍ ଆଜି ଅପରାହ୍ନ 1:30ରେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ODI match କିଏ ଜିତିବ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ।